ସେ ବଢ଼ା ବଢ଼ି ହେଲାଣି।
ହଁ, ଯାଉଛି। ସମସ୍ତେ ଶୁଣ, ଆଂଶୁ ଏବେ ରୁମ୍ରେ ହୋମୱାର୍କ କରୁଛି। ସିଏ ଆସିବା ଆଗରୁ ତାକୁ ଭବାନୀ ପାହାଡ଼ ସିଂଙ୍କ ଘରକୁ ପଠେଇବା ବିଷୟରେ କ'ଣ କରିବା ଟିକେ କଥା ହେଇଯିବା।
ପ୍ରିୟା, ତାକୁ ସେଠିକି ପଠେଇବୁ ତ?
ପ୍ରିୟା, ସକାଳେ ପରା କଥା ହେଲେ, ପଠେଇବାରେ କିଛି ଅସୁବିଧା ନାହିଁ, ତାହେଲେ ସେ ଯିବନି କାହିଁକି?
ଯିବନି ବୋଲି ମୁଁ କହୁନି, କିନ୍ତୁ ମୁଁ ଗୋଟେ କଥା ଭାବିଛି। କାଲି ଅଂଶୁ ଏକା ତା ସାଙ୍ଗମାନଙ୍କ ସାଙ୍ଗରେ ସେଠିକି ଯିବନି, ତା ସାଙ୍ଗରେ ପୂର୍ବୀ ବି ଯିବ। ଶୁଣ ପୂର୍ବୀ, ତୁ କାଲି ଆଂଶୁ ସାଙ୍ଗରେ ସେଠିକି ଯିବୁ ଆଉ 10-15 ମିନିଟ୍ ଭିତରେ ତାକୁ ସେଠୁ ନେଇକି ଚାଲି ଆସିବୁ। ଆଉ ହଁ, ତାକୁ ଭିତରକୁ ପଠେଇ ଦେଇ ବାହାରେ ରହିଯିବୁ ଆଉ ମୁହଁରେ ଓଢ଼ଣୀ ବାନ୍ଧିବାକୁ ଜମା ବି ଭୁଲିବୁନି। ତାହେଲେ ତୋତେ ଦେଖିଲେ ବି ଆଉ କେହି ବି ଚିହ୍ନି ପାରିବେନି। ଆଉ ହଁ, ଅଳ୍ପ ସମୟ ଭିତରେ ସେଠୁ ଚାଲି ଆସିବୁ ଯଦି, ତାହେଲେ ତାଙ୍କ ଘର ଲୋକ ଅଂଶୁକୁ କିଛି ପଚାରିବାର ସୁଯୋଗ ବି ପାଇବେନି।
କିନ୍ତୁ ଦିଦି, ମୁଁ କାଲି ଯାଇପାରିବିନି, କାହିଁକି ନା କାଲି ମୋର ଅଲଗା କାମ ଅଛି।
କି କାମ? କାଲି ତ ସଣ୍ଡେ, ତୋ କଲେଜ ଛୁଟି, ଆଉ କୋଉଠି ତୋର କି କାମ ଅଛି? ପୂର୍ବୀ, ମୁଁ ତୋତେ ଯାହା ପଚାରୁଛି ତୁ ସିଧା ସିଧା ଉତ୍ତର ଦେ। କ'ଣ ଭାବୁଛୁ, କ'ଣ ଲୁଚଉଛୁ ତୁ ମତେ?
ଦିଦି, ସିଏ ମୋର।
କ'ଣ ମାନେ ସିଏ ସିଏ ଏମିତି ହଉଛୁ? ସିଧା ସିଧା କହ, କ'ଣ କହିବାକୁ ଚାହୁଁଛୁ ତୁ? ତୁ କାଲି ଛୁଟିରେ କୁଆଡ଼େ ଯିବାକୁ ଚାହୁଁଛୁ?
ଠିକ୍ ଅଛି, ତୁ ଯଦି କହୁଛୁ ମୁଁ କାଲି ଅଂଶୁକୁ ନେଇକି ଯିବି।
କିଛି ତ ଗୋଟେ କଥା ଅଛି, ନହେଲେ କାଲି ସଣ୍ଡେରେ କୋଉଠିକି କିଛି କାମରେ ଯିବ ବୋଲି ପୂର୍ବୀ କ'ଣ ପାଇଁ କହିଲା? ଆଉ ମୁଁ ଯେତେବେଳେ ପଚାରିଲି ସେ କଥାକୁ ଆଭଏଡ୍ କରି ସେ ଅଂଶୁ ସାଙ୍ଗରେ ଯିବାକୁ ପୁଣି କ'ଣ ପାଇଁ ରାଜି ହେଇଗଲା?
ସାର୍, ଆପଣ ମୋତେ ଭବାନୀ ଦେବୀଙ୍କ ଘର ବିଷୟରେ ଖବର ରଖିବାକୁ କହିଥିଲେ, ଆଉ ମୋ ପାଖରେ ଗୋଟେ ଖବର ଅଛି।
କ'ଣ?
ଶୁଣିଲି ପାଖ ସହରରେ ଥିବା ପବ୍ଲିକ ସ୍କୁଲର ପିଲାମାନେ କାଲି ଦ୍ୱିପହରେ ଭବାନୀ ଦେବୀଙ୍କ ଘରକୁ ସବୁ ଖାଇବାକୁ ଆସୁଛନ୍ତି, ଆଉ ନିଜେ ଭବାନୀ ଦେବୀ ସେମାନଙ୍କୁ ଘରକୁ ଖାଇବାକୁ ଡାକିଛନ୍ତି।
କ'ଣ ହେଲା? ସ୍କୁଲ ପିଲାମାନେ କାଲି ଭବାନୀ ଘରକୁ ଖାଇବାକୁ ଯିବେ?
ହଁ ସାର୍, ଏଇଟା ପକ୍କା ଖବର।
ତାହେଲେ ତ ଇଏ ଗୋଟେ ବହୁତ ଭଲ ମୌକା, ଆଉ ଏମିତି ମୌକାକୁ ମୁଁ ହାତ ଛଡ଼ା ହେବାକୁ ଦେବିନି। ସ୍କୁଲ ପିଲାମାନେ ଯେତେବେଳେ ଭବାନୀ ଘରେ ଯାଇ ପହଞ୍ଚିବେ, ସେତେବେଳେ ଗୋଟେ ହଙ୍ଗାମା ହେବା ଦରକାର।
ହଙ୍ଗାମା? କି ହଙ୍ଗାମା ସାର୍? କ'ଣ କରିବାକୁ ହେବ କହୁନାହାନ୍ତି?
ଏମିତି କିଛି କରିବାକୁ ହବ ଯେମିତି ସ୍କୁଲରୁ ଆସିଥିବା ପିଲାଙ୍କ ଜୀବନ ପ୍ରତି ବିପଦ ଅଛି, ତାଙ୍କ ଜୀବନ ବି ଚାଲି ଯାଇପାରେ। ସେମିତି ହେଲେ ଭବାନୀ ପାହାଡ଼ ସିଂ ଆଉ ତା ପରିବାର ପୁରା ବଦନାମ ହେଇଯିବ।
ଠିକ୍ ଅଛି ସାର୍, କ'ଣ କରିବାକୁ ହେବ କୁହନ୍ତୁ।
ତାହେଲେ ଶୁଣ, ତୁ ଆଉ ତୋ ଦିଟା ଛୁଆଙ୍କୁ ନେଇକି ସେଠି ଯାଇ ପହଞ୍ଚିବ। ବୁଝିଗଲା? ଲାଗିପଡ଼।
ବାସ୍ ହେଇଗଲା ଅଂଶୁ, ଚାଲ ଆମେ ଯିବା।
ନାଇଁ, ମୁଁ ଯିବିନି।
ଅଂଶୁ, ତତେ କହୁଛି ପରା, ଚାଲ ଯିବା ଏଇଠୁ।
ନା, ମୁଁ ଯିବିନି, ଏଇଠି ରହିବି।
ଅଂଶୁ, ତୁ ଏମିତି କ'ଣ ପାଇଁ କହୁଛୁ? ଦିଦି କ'ଣ କହିଥିଲା ତୋର ମନେ ନାହିଁ?
ନା, ମୁଁ କହିଲି ନା ଯିବିନି।
ସେ କହିଥିଲା କି ଅତି ବେଶୀରୁ ଆମକୁ 10ରୁ 15 ମିନିଟ୍ ଏଇଠି ରହିବାକୁ ହବ, ତାପରେ ଆମେ ଏଇଠୁ ଯିବା। ସେ ଏହା କହିଥିଲା କି ତାଙ୍କ ଘର ଲୋକ ତୋ ସହିତ କିଛି କଥା କି ତତେ କିଛି ପଚାରିବା ଯେମିତି ସମୟ ସୁଯୋଗ ନ ପାଆନ୍ତୁ। ମତେ ଲାଗିଲାଣି ସେମାନେ ବୋଧେ ଏବେ ବାହାରକୁ ଆସିଯିବେ, ଚାଲ ଯିବା ଏଇଠୁ।
ନାଇଁ ନାଇଁ, ମୁଁ ଯିବିନି।
ଅଂଶୁ, ତତେ କହୁଛି ନା, ଚାଲ ଯିବା ଏଇଠୁ।
ନା, ମୁଁ ଯିବିନି ମାନେ ଯିବିନି।
ଅଂଶୁ, ଚାଲେ।
ନା ନାଇଁ, ମୁଁ ଯିବିନି।
ଆସିଯିବ, ଚାଲ ଏଇଠୁ।
ନାଇଁ, ମୁଁ ଯିବିନି।
ଅଂଶୁ,
ନାଇଁ, ମୁଁ ଯିବିନି। ନା।
ଅଂଶୁ, ଭଲ ହେଲା ଦିଦି ତୁ ଆସିଗଲୁ। ମୁଁ ଅଂଶୁକୁ କେତେବେଳୁ କହୁଛି ଚାଲ ଯିବା ବୋଲି, ସେ କହୁଛି ଏଇଠି ରହିବ, ଯିବନି ଏଇଠୁ ଜମା।
ଏସବୁ କ'ଣ ଅଂଶୁ? ଚାଲ ଚାଲ ଏଠୁ, ଆମ ଘରକୁ ଯିବା, ଚାଲ।
ନା, ମୁଁ ଏଇ ଘରେ ରହିବି, ଏଇଟା ମୋ ଘର। ମତେ ଏଇଠି ମୋ ଘରେ ରହିବା ପାଇଁ ଭଲ ଲାଗୁଛି। ମୁଁ ଏଠୁ କୁଆଡ଼େ ବି ଯିବିନି। ତମେ ଯାଅ ଯାଅ ଏଠୁ। ମତେ ଏଇଠୁ ଯିବା ପାଇଁ ବାଧ୍ୟ କରନି ପ୍ଲିଜ।
ଅଂଶୁ, ଏତେ ଜିଦି ଜମା ବି ଭଲ ନୁହଁ। ଚାଲ କହୁଛି, ଚାଲ ମୋ ସାଙ୍ଗରେ।
ନାଇଁ, ମୁଁ ଯିବିନି।
ମୁଁ କହିଲି ନା, ଚାଲ ମୋ ସାଙ୍ଗରେ, ଚାଲ। ଅଂଶୁ, ମୋ କଥା ଶୁଣ।
ନାଇଁ, ମୁଁ
ଆରେ ଆସେ। ଅଂଶୁ, ମୁଁ ଏସବୁ ଭାବୁଥିଲି, କିନ୍ତୁ କାହିଁକି ଏସବୁ ଯେମିତି ଗୋଟେ ଖରାପ ସ୍ୱପ୍ନ ଥିଲା।
ଦିଦି, ମୁଁ ରେଡି ହେଇଗଲାଣି, ଅଂଶୁକୁ ନେଇକି ତାହେଲେ ଭବାନୀ ଦେବୀଙ୍କ ଘରକୁ ଯାଉଛି। ଅଂଶୁ,
ଥାଉ, ତୋର ଯିବା କିଛି ଦରକାର ନାହିଁ। ଅଂଶୁକୁ ନେଇ ମୁଁ କାରରେ ଚାଲିଯିବି ଆଉ ତାକୁ ନେଇ ପୁଣି ଶୀଘ୍ର ଘରକୁ ଫେରି ଆସିବି।
କ'ଣ କହିଲୁ? ତୁ ତାକୁ ଭବାନୀ ଦେବୀଙ୍କ ଘରକୁ ନେଇକି ଯିବୁ?
ହଁ।
କିନ୍ତୁ ଦିଦି, ତୁ ଗଲେ ତ ତାଙ୍କ ଘର ଲୋକ ତତେ ଦେଖିଦେବେ।
ମୁଁ କ'ଣ ତାଙ୍କ ଘର ଭିତରକୁ ଯିବି ନା କ'ଣ? ମୁଁ ଅଂଶୁକୁ ଛାଡ଼ିଦେଇ ଘର ବାହାରେ ଠିଆ ହେବି ଆଉ ତାକୁ କହିବି ସେ ଶୀଘ୍ର ଖାଇଦେଇ ସେଠୁ ଚାଲି ଆସିବ। ମୁଁ ଗଲେ ବି ସେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଚାଲି ଆସିବ। ତୁ ଯଦି ଯିବୁ ନା, ତାହେଲେ ତତେ ସେ ଦୁନିଆ ବାହାନା ଦେଖେଇବ, ଜମା ସେଠୁ ଆସିବାକୁ ରାଜି ହବନି।
ଠିକ୍ ଅଛି ଦିଦି, ତୁ ତାହେଲେ ଅଂଶୁକୁ ନେଇକି ଯା। ଭଲ ହେଲା, ମତେ ଆଉ ଯିବାକୁ ପଡ଼ିବନି। ଏଥର ମୁଁ ମୋର ଯୁଆଡ଼େ ଯିବା କଥା ଯାଇପାରିବି।
11ଟା ସୁଦ୍ଧା ସବୁ ପିଲା ଖାଇବାକୁ ଆସିଯିବେ ମାମା। ଖାଇବାର ସବୁ ଆରେଞ୍ଜମେଣ୍ଟ ସରିଯାଇଛି।
ଭଲ କଥା, ସବୁ ପିଲା ଭଲରେ ଖାଇକି ଯେମିତି ଘରୁ ଯାଆନ୍ତୁ।
ଭାଇ, ତମ ମୋବାଇଲ ସୁଇଚ୍ ଅଫ୍ ଅଛି କ'ଣ ପାଇଁ? ମୁଁ କେତେବେଳୁ ଫୋନ୍ କରୁଛି, ତମ ଫୋନ୍ ଲାଗୁନି। ଫ୍ୟାକ୍ଟ୍ରିକୁ କିଛି ଅଫିସର ଆଉ ପୋଲିସ ଆସି ରେଡ୍ କରୁଛନ୍ତି। ଫ୍ୟାକ୍ଟ୍ରିରେ ଯେଉଁ ପେପର ଥିଲା ସେସବୁ ସେମାନେ ଜବତ କରିଦେଇଛନ୍ତି।
କ'ଣ କହିଲୁ?
ହଁ ଆଣ୍ଟି, ସେମାନଙ୍କ କହିବା ଅନୁସାରେ ସରକାରୀ ଜମିକୁ ଜବରଦଖଲ କରି ସେଠି ଫ୍ୟାକ୍ଟ୍ରି ତିଆରି କରାଯାଇଛି। ସେଥିପାଇଁ କଲେକ୍ଟର କୁଆଡ଼େ ରେଡ୍ କରି ଫ୍ୟାକ୍ଟ୍ରି ସିଜ୍ କରିବା ପାଇଁ ଅର୍ଡ଼ର ଦେଇଛନ୍ତି।
କଲେକ୍ଟର? କୋଉ କଲେକ୍ଟର ସେ? ସେ କ'ଣ କହିଦେଲା ବୋଲି ପୋଲିସ ଆସିକି ଆମ ଫ୍ୟାକ୍ଟ୍ରି ସିଜ୍ କରିବ? ଏମିତି କରିବା ପାଇଁ ସେ ସାହସ କଲା କେମିତି? ବିଷ୍ଣୁ, ଚାଲ ଫ୍ୟାକ୍ଟ୍ରିକୁ ଯିବା।
ହଁ, ଚାଲ।
ଅମୃତା, ପିଲାମାନେ ଖାଇବା ପାଇଁ ଘରକୁ ଆସିବେ, ସେମାନଙ୍କର ଯେମିତି କିଛି ବି ଅସୁବିଧା ନ ହୁଏ ଆଉ ସେମାନେ ଭଲରେ ଭଲରେ ଖାଇକି ଏ ଘରୁ ଯାଆନ୍ତି।
ଠିକ୍ ଅଛି ମାମା।
ବିଷ୍ଣୁ, ଆ।
ମାମା, କ'ଣ ହେଇଛି? ତମେ କିଛି କଥା ହଉନ କାହିଁକି? କ'ଣ ପାଇଁ ଏମିତି ଚୁପ୍ ହେଇକି ଅଛ?
ନାଇଁ ଅଂଶୁ, ସେମିତି କିଛି କଥା ନାହିଁ। ମୁଁ ଆକ୍ଚୁଆଲି ଆଉ ଗୋଟେ କଥା ଭାବୁଥିଲି।
ମୁଁ ଜାଣିଛି ମାମା କ'ଣ ଭାବୁଛନ୍ତି। ସେ ଚାହାନ୍ତିନି ମୁଁ ଭବାନୀ ପାହାଡ଼ ସିଂଙ୍କ ଘରକୁ ଯାଏ। ଟିଚର କିନ୍ତୁ କହିଛନ୍ତି ବୋଲି ତାଙ୍କ ଇଚ୍ଛା ନଥିଲେ ବି ବାଧ୍ୟ ହେଇ ମୋତେ ସେ ଘରକୁ ନେଇକି ଯାଉଛନ୍ତି।
ଅଂଶୁ, ଆଜି ମୋ ପାଖରେ ବେଶୀ ସମୟ ନାହିଁ, ମୋର ଆଉ ଗୋଟେ ଜାଗାରେ କାମ ଅଛି। ତୁ ତେଣୁ ଟିକେ 10-15 ମିନିଟ୍ ଭିତରେ ଖାଇ ଦେଇକି ସେଠୁ ଚାଲି ଆସିବୁ। ସେଠି ଯେଉଁ ଅଚିହ୍ନା ଅଜଣା ଲୋକ ଥିବେ ତାଙ୍କ ସହିତ ବି ବେଶୀ କଥା ହେବୁନି। ସ୍କୁଲର ସବୁ ପିଲା ସେଠିକି ଖାଇବାକୁ ଯାଉଛନ୍ତି ବୋଲି ତୋ ଟିଚର ମୋତେ କହିଲେ, ସେଥିପାଇଁ ତୁ ଯିବୁ ବୋଲି ବି ମୁଁ ତାଙ୍କୁ ହଁ କହିଦେଲି। ତା ନହେଲେ ଅଚିହ୍ନା ଅଜଣା ଲୋକଙ୍କ ଘରକୁ ମୁଁ ତୋତେ କେବେ ବି ଯିବା ପାଇଁ ଦେଇନଥାନ୍ତି। ମୁଁ ଯାହା କହିଲି ତୋର ମନେ ରହିଲା ତ?
ଠିକ୍ 10-15 ମିନିଟ୍ ଭିତରେ ସେଠୁ ବାହାରିକି ଚାଲି ଆସିବୁ।
ଠିକ ଅଛି ମାମା, ମୁଁ ଆସିଯିବି।
That's like a good girl, ମୋ ସୁନା ଝିଅଟା।
ମାମା, ମାମା, ଭବାନୀ ପାହାଡ଼ ସିଂ ଘର ଆସିଗଲା।
ଡ୍ରାଇଭର, ଗାଡ଼ି ରଖ। ଅଂଶୁ, ଏଇଟା ଭବାନୀ ପାହାଡ଼ ସିଂଙ୍କ ଘର ବୋଲି ତୁ କେମିତି ଜାଣିଲୁ?
ନାଇଁ, ସ୍କୁଲରେ ସମସ୍ତେ କଥା ହଉଥିଲେ ଭବାନୀ ପାହାଡ଼ ସିଂଙ୍କ ଘର ବହୁତ ବଡ଼। ଏଇ ଘରଟା ତ ଅନେକ ବଡ଼ ନା, ସେଇଥିପାଇଁ ମୁଁ ଭାବିଲି ଏଇଟା ତାଙ୍କ ଘର ହେଇଥିବ। ଏ ଘରଟା କ'ଣ ତାଙ୍କ ଘର ମାମା?
ହଁ।
ମୁଁ ତାହେଲେ ଏବେ ଯିବି ମାମା? ଜଲ୍ଦି ଗଲେ ଜଲ୍ଦି ଚାଲି ଆସିବି।
ହୁଁ, ଯା।
ମାମା, ତମେ ମୋ ହାତ ଛାଡ଼ିଲେ ସିନା ମୁଁ ଯିବି।
ହଁ।
ହକୁମଦା ବଲୋ ହଁ ଧକୁମଦା ବଲୋ, ଏମିତିକା ବୋହୂ ଆଉ କିଏ ସେ ହବଲୋ। ସେ ଲକ୍ଷ୍ମୀ ପ୍ରତିମା ପଡ଼ି ତା ପାଦର ଛୋଟି, ଶାଶୁ ଘର ଗଲା ତାର ସରଗ ପାଲଟି। ହୃଦୟ ଚୋର ତାର ମନ ଗଣା, ପ୍ରେମ ତା ତୁଳସୀ ବାସେ ମହା ମହା। ଝିଅ ଝିଅ ସିଏ ସୁନା ଝିଅ।
ମୋତେ ଫୋନ୍ ଆସିଥିଲା, ବିଷ୍ଣୁ ଆଉ ତାଙ୍କ ମାମା ଫ୍ୟାକ୍ଟ୍ରି ଆଡ଼କୁ ଯାଉଛନ୍ତି, ଯେଉଁ ଫ୍ୟାକ୍ଟ୍ରି ରେଡ୍ ହେଉଛି। ମୁଁ ଚାହୁଁଛି ସେମାନେ ଘରକୁ ଫେରିବା ଆଗରୁ ଅଂଶୁ ସେଠୁ ଖାଇକି ଚାଲି ଆସୁ, ଆଉ ଅମୃତା ଦିଦିଙ୍କ ସହିତ ତାର କିଛି ବି କଥାବାର୍ତ୍ତା ନ ହଉ। ମୁଁ ମୋ ଅଂଶୁକୁ ସବୁବେଳେ ଏ ଘର ଆଉ ଘର ଲୋକଙ୍କଠୁ ଦୂରେଇ ରଖିବାକୁ ଚାହେଁ। ସେଥିପାଇଁ ଯେତେଟା ସତର୍କ ରହିବା କଥା ମୁଁ ରହିବି, ଆଉ ଘରେ ମା, ପୂର୍ବୀ, ପଲ୍ଲବୀ ଦିଦିକୁ ବି ସତର୍କ ରହିବା ପାଇଁ କହିବି।
ଏବେ ମୁଁ ଦେଖିବି ସେ କଲେକ୍ଟର କିଏ, ଆମ ଫ୍ୟାକ୍ଟ୍ରିରେ ରେଡ୍ କରିବା ପାଇଁ ସେ ସାହସ କେମିତି କଲେ।
ଏଇ, କିଏ ତମେ ଏଠି କ'ଣ କରୁଛ? ଏଇ, ପଚାରୁଛି ପରା।
ଚାଲ, ଠିଆ ହେଇଛୁ କ'ଣ? ଜଲ୍ଦି ଚାଲ, ଜଲ୍ଦି ଦୌଡ଼ି ଚାଲ।
ଏ କ'ଣ କରୁଛ ତମେମାନେ? ତମେ ଏ ଭିତରକୁ ଆସିଲ କେମିତି? ଜାଣିଛ କି ନା ଏଇଟା କଲେକ୍ଟର ଅଫିସ ବୋଲି? ଯାଅ, ଜଲ୍ଦି ଯାଅ, ନହେଲେ ମୁଁ ପୋଲିସକୁ ଇନଫର୍ମ କରିବି। ପୋଲିସ କି ଇନଫର୍ମ?
ତମମାନେ ଏଠିକା କଥା ବୁଝୁଥାଅ, ମୁଁ ଭିତରେ ଦେଖୁଛି।
ଯାଅନି, ଭିତରକୁ ଯାଅନି, ରୁହ।
ଆରେ, ଏଠି ତ କେହି ବି ନାହାନ୍ତି, ବୋଧେ କଲେକ୍ଟର କୁଆଡ଼େ ବାହାରକୁ ଯାଇଛନ୍ତି।
କିନ୍ତୁ ସେ କଲେକ୍ଟର କିଏ, ତା ନାଁ କ'ଣ? ସେ ଯିଏ ବି ହେଇଥାଉ ନା କାହିଁକି, ତା ତ ନାମ ନେମ୍ ପ୍ଲେଟ୍ଟା ତ ଏଇଠି ଥିବା କଥା। ସେ ନେମ୍ ପ୍ଲେଟ୍ ଥିଲେ ଜଣାପଡ଼ିଥାନ୍ତା ସେ କଲେକ୍ଟରର ନାଁ କ'ଣ। ମୋତେ ଚେକ୍ କରିବାକୁ ପଡ଼ିବ, ନିହାତି ଏଇଠି କେଉଁଠି ଥିବ। ଆରେ, ଏଠି ତ କେଉଁଠି ବି ନାହିଁ।
ଭାଇ ଭାଇ, ଜଲ୍ଦି ଚାଲ, ପୋଲିସ ଆସିଗଲାଣି, ଆମକୁ ଜଲ୍ଦି ବାହାରି ଯିବାକୁ ପଡ଼ିବ, ଶୀଘ୍ର ଚାଲ।
କ'ଣ? ଆଚ୍ଛା, ଗୋଟେ କାମ କର, ଏଇଆଡ଼େ ଚାଲ।
ଇଏ ହେଉଛି ଟିୟର ଗ୍ୟାସ୍ ସିଲିଣ୍ଡର। ଆକୁ ଖୋଲିଦେବା ମାତ୍ରେ ଆଧରୁ ଯେଉଁ ଗ୍ୟାସ୍ ବାହାରିବ, ଆଖିରୁ ଲୁହ ବୋହିବା ସାଙ୍ଗେ ସାଙ୍ଗେ ଅଣନିଶ୍ୱାସୀ ବି ହେଇଯିବେ। ଭିତରେ ଯେଉଁମାନେ ଅଛନ୍ତି ଦୌଡ଼ିବା ସାଙ୍ଗକୁ ପାଟିତୁଣ୍ଡ ଆରମ୍ଭ କରିଦେବେ। ଛୋଟ ପିଲା କିଛି ଅଚେତ ବି ହେଇଯାଇପାରନ୍ତି। ଏମ୍ ଏଲ୍ ବାବୁ କହିବା ଅନୁସାରେ ମୋତେ ଏ କାମ ଜଲ୍ଦି କରିବାକୁ ହେବ।
ମୋତେ ଏମିତି ଦେଖିଲେ କେହି ଅବଶ୍ୟ ଚିହ୍ନି ପାରିବେନି, କିନ୍ତୁ ହୁଏତ କାହାର ସନ୍ଦେହ ହେଇପାରେ। ତେଣୁ ଅଂଶୁ ଏଠିକି ଆସିବା ସାଙ୍ଗେ ସାଙ୍ଗେ ମୁଁ ତାକୁ ଏଠୁ ଯେତେ ଶୀଘ୍ର ହବ ନେଇକି ଚାଲିଯିବି। ପିଲାମାନଙ୍କର ଏତେ ଜୋରେ ପାଟିତୁଣ୍ଡ କ'ଣ ପାଇଁ ଶୁଭୁଛି? ଧୂଆଁ! ହେ ଭଗବାନ, ଘର ଭିତରେ ଆଉ ନିଆଁ ଲାଗିଯାଇନି ତ? ଅଂଶୁ ଆଉ ସ୍କୁଲ ପିଲାମାନେ ସବୁ ଘର ଭିତରେ ଅଛନ୍ତି। ନାଇଁ ନାଇଁ ନାଇଁ, ମତେ ଯେତେ ଶୀଘ୍ର ହବ ଯାଇ ଦେଖିବାକୁ ହବ, ନହେଲେ ଅଂଶୁ ଆଉ ସେ ପିଲାମାନଙ୍କର କିଛି ଅସୁବିଧା ହେଇଯାଇପାରେ। ମୁଁ ଭିତରକୁ କେମିତି ଯିବି? ଭିତରେ ଯଦି ସମସ୍ତେ ମୋତେ ଦେଖିଦିଅନ୍ତି, ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? ନାଇଁ ନାଇଁ ନାଇଁ, ମତେ ଯେମିତି ବି ହଉ ଯିବାକୁ ହବ। ଭିତରେ ମୋ ଝିଅ ଆଉ ସ୍କୁଲ ପିଲାମାନଙ୍କୁ ଯେମିତି ହେଲେ ମତେ ବାହାରକୁ ଆଣିବାକୁ ହବ। ଯଦି ମତେ ଘର ଲୋକମାନେ କେହି ବି ଦେଖିଦିଅନ୍ତି, ତାହେଲେ ସେତେବେଳେ କ'ଣ କରିବି ମୁଁ ସେତେବେଳେ ଭାବିବି। ଏବେ କିନ୍ତୁ ମୋର ଭିତରକୁ ଯିବାଟା ନିହାତି ଦରକାର।
ନାଇଁ ମାମା, ନାଇଁ। ସାର୍, ସବୁ ପିଲାମାନେ ଠିକ୍ ଅଛନ୍ତି ତ?
ହଁ ବାବା, ମୁଁ ସମସ୍ତଙ୍କୁ ନେଇ ଉପରକୁ ଚାଲି ଆସିଛି। ସେମାନେ ସେପାଖ ରୁମ୍ରେ ଅଛନ୍ତି ଆଉ ସମସ୍ତେ ଠିକ୍ ଅଛନ୍ତି।
ଆଚ୍ଛା।
ବାବା, ତମେ ତ ଏବେ ତଳୁ ଆସିଲ, ତଳେ ଆଉ କେହି ପିଲା ରହିଯାଇନାହାନ୍ତି ତ?
ନାଇଁ ତ, ଆଉ ତ ତଳେ କେହି ନାହାନ୍ତି। କିନ୍ତୁ ହଁ, ଟିୟର ଗ୍ୟାସ୍ ଧୂଆଁ ବନ୍ଦ ନ ହେବା ଯାଏଁ ସବୁ ପିଲାମାନଙ୍କୁ ଉପରେ ରହିବାକୁ ହେବ, କେହି ଯେମିତି ପଦାକୁ ନ ଆସନ୍ତି, ହେଲା?
ହଁ, ପ୍ରଥମେ ତ ଏ ଝିଅକୁ ଧନ୍ୟବାଦ ଦେବା ଉଚିତ, କାହିଁକି ନା ଇଏ ପ୍ରଥମେ ସେ ଟିୟର ଗ୍ୟାସ୍ ସିଲିଣ୍ଡର ଦେଖି ଗୋଡ଼ରେ ଗୋଇଠା ମାରି ଦୂରକୁ ଠେଲିଦେଲା। ତା ନ ହେଇଥିଲେ ତ ଏ ଉପର ରୁମ୍ ଗ୍ୟାସ୍ରେ ଭର୍ତ୍ତି ହେଇଯାଇଥାନ୍ତା, ଆଉ ଆଖିରୁ ଲୁହ ଗଡ଼ିବା ସାଙ୍ଗେ ସାଙ୍ଗେ ସମସ୍ତେ ଅଣନିଶ୍ୱାସୀ ହେଇଯାଇଥାନ୍ତେ। ତାପରେ ଅବସ୍ଥା କ'ଣ ଯେ ହେଇଥାନ୍ତା କିଛି ବି ଭାବି ହେଉନି। ସତରେ ବହୁତ ଭଲ ଝିଅଟି ଆଉ ବୁଦ୍ଧିମାନ ବି।
Thank you ବେଟା, thank you so much.
You welcome aunty. Banshu, ସବୁ ଠିକ ଅଛି, ତମେ କାନ୍ଦନି ପ୍ଲିଜ।
ଆଚ୍ଛା ଅଂଶୁ, ତମେ ଗୋଟେ କାମ କର, ତମେ ବଂଶକୁ ନେଇକି ମୋ ରୁମକୁ ଯାଅ। ଧୂଆଁ କମିଲେ ମୁଁ ତମମାନଙ୍କୁ ବାହାରକୁ ଡାକିବି।
ବାବା, ଅମୃତା, ସ୍କୁଲର ଅନ୍ୟ ପିଲାମାନେ ବି ବହୁତ ଡରି ଯାଇଛନ୍ତି। ଚାଲ ଆମେମାନେ ସେମାନଙ୍କ ପାଖକୁ ଯିବା।
ହୁଁ, ଚାଲ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय।
ମତେ କିଛି ବି କରି ସବୁ ଛୁଆଙ୍କୁ ବଞ୍ଚେଇବାକୁ ପଡ଼ିବ।